ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Very good morning to all of you. ତ ସାଙ୍ଗମାନେ, କାଲି ମୋର ଯେଉଁ ଭିଡ଼ିଓ ମୁଁ ଛାଡ଼ିଥିଲି, ଯେଉଁ ଆମର ମୋର ଯେଉଁ ଜବ୍ ଟପିକ୍ ଉପରେ ଥିଲା, ତ ତାପରେ ମୁଁ ଇଣ୍ଟରଭ୍ୟୁ ଯେଉଁ ଦେବାକୁ ଯାଇଥିଲି, ତ ସେଠୁ ଆସିଲା ପରେ ଆଉ କ'ଣ କ'ଣ ହେଲା, ମୁଁ ଜବ୍ରେ ସିଲେକ୍ଟ ହେଲି କି ନାହିଁ, ତ ତାପରେ କେଉଁଠିକି ଯାଇଥିଲି, କ'ଣ ସବୁ ଏସବୁ ମୋ ଜିନିଷ ମୁଁ ଆଉ କିଛି ସେୟାର ବି କରିନି। ମୁଁ ଆଉ ଟାଇମ୍ ବି ପାଇନଥିଲି, ବହୁତ ସାରା କାମ ବି ଥିଲା। ମୁଁ ଆଉ ତାପରେ ଆଉ ଟାଇମ୍ ବି ପାଇନି, ମୁଁ ଆଉ ଭିଡ଼ିଓ ବି କରିନଥିଲି, ନେକ୍ସଟ ଭିଡ଼ିଓ ବି କରିନଥିଲି। ତ ସେଥିପାଇଁ ମୁଁ ଆଜି ଭାବିଲି ଆଗ ସେଇ ଟପିକ୍ ଉପରେ ଆଗ ଡିସ୍କସନ୍ କରିବା, ତାପରେ ଯାଇକି ନେକ୍ସଟ କିଛି ଆଗକୁ ବଢ଼ିବା। ତ କାଲି ମୁଁ ଯେଉଁ ଜବ୍ ପାଇଁ ଯାଇଥିଲି, ସେଇଟା ଭୁବନେଶ୍ୱରରେ ଗୋଟେ ସୋରୁମ୍ରେ ଥିଲା। ତ ସେଇଟା ମୁଁ ଅଲରେଡ଼ି ସିଲେକ୍ଟ ବି ହେଇସାରିଛି ଜବ୍ରେ। ମୋତେ ସେମିତି କୌଣସି ପ୍ରୋବ୍ଲେମ୍ ବି ହୁଏନି, ମୋତେ ମୋ ସବଜେକ୍ଟରେ ସିଲେକ୍ଟ ବି ହୁଏ। ବଟ୍ ପ୍ରୋବ୍ଲେମ୍ ହେଉଛି ଏଇଟା କି ଯିବା ଆସିବାରେ କଟକ ଟୁ ଭୁବନେଶ୍ୱର ଡେଲି ଯିବା ଆସିବାଟା ମୋର ବହୁତ ଡିଫିକଲ୍ଟ ହେଇଯିବ। ତ ସେଥିପାଇଁ ସେ ଟିକେ ହୋଲ୍ଡରେ ଅଛି ଏବେ। ମାନେ ଡିସିସନ୍ ସେମାନେ ମୋ ଉପରେ ଛାଡ଼ିଛନ୍ତି କି ତୁମେ ପ୍ୟାରେଣ୍ଟସ୍ଙ୍କ ସହିତ କଥା ହୁଅ, ଏଠି ଆସିକି ରହିକି ତୁମେ କରିବ ୟା କେମିତି କ'ଣ କରିବ, ସେଇଟା ଦେଖିବା। ତାପରେ ଯାଇକି ତ ସେଇଟା ଆସିକି ମୁଁ ଆସିକି ଘରେ ଯେତେବେଳେ କହିଲି, ଘରେ ଛାଡ଼ିବା ପାଇଁ ରାଜି ହେଉନାହାନ୍ତି। କାହିଁକି ନା ଆମେ କାଲି ଯେତେବେଳେ ଗଲୁ, ସେତେବେଳେ ମାନେ ଏତେ ବାଟ, ଏକ ତ ଆମେ କାଲି ଫାଷ୍ଟ ଗଲୁ ବୋଲି ଆମେ ଲୋକେସନ୍ ଯେଉଁ ଖୋଜି ଖୋଜିକି ଆମେ ଗଲୁ, ଆମକୁ ବହୁତ ସାରା ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ତାଙ୍କର ଟାଇମ୍ ଅଛି, ସିଫ୍ଟିଂ ଟାଇମ୍ ଅଛି 9ଟା ଟୁ 7:30 ପର୍ଯ୍ୟନ୍ତ। ତ ସେ ଟାଇମ୍ରେ ଯାଇକି ରେଗୁଲାର ପହଞ୍ଚିବା, କାମ ସାରିକି ପୁଣି ରାତିରେ ଭୁବନେଶ୍ୱରରୁ କଟକ ଆସିବା, ଏଇଟା ମାନେ ଡେଲିକା ଡେଲି ଏଇଟା ପସିବଲ୍ ନୁହଁ। ତ ସେଠି ଯାଇକି ରହିବାଟା ହିଁ ବେଟର୍ ହେବ। ବଟ୍ ସେଇଟା ଘର ଲୋକ ଡିସାଇଡ଼୍ କରିବେ। ମୁଁ ତ ରାଜି ଅଛି, ମୋତେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ସେମିତି କିଛି ଜବ୍ରେ ଆମକୁ 2-4 ଦିନ କାମ କଲା ପରେ ଆମକୁ ୱିକ୍ ଅଫ୍ ବି ମିଳେ। ତ ସେଥିପାଇଁ ମୋତେ କି କୌଣସି ବି ପ୍ରକାର ପ୍ରୋବ୍ଲେମ୍ ନାହିଁ। ବଟ୍ ବାପା ଟିକେ ରାଜି ହେଉନାହାନ୍ତି। ଫିର୍ ବି ଦେଖାଯାଉ, ଏଠି ଦେଖାଯାଉ ଆଗକୁ କ'ଣ ହେଉଛି। ଗୁଣ୍ଡୁ, ଗୁଣ୍ଡୁ ଏଠି ମୋର କ'ଣ କରୁଛି ଦେଖନ୍ତୁ। ହେଲୁ, କ'ଣ ହେଇଛୁ ଲୋ? ଯାଉଛୁ ନା? ଯା ନା, ଯା ନା, ଯା ନା, ଆସେ। ନାଇଁ, I ନାଇଁ, ଆ ପଳେଇଆ। ହଁ, ଆ ପଳେଇଆ। ଗେଲୁ, ଆସେ। ଆସିବନି? ହାତ ଚାପି ହେଇଯିବ, ଆସ୍ତେ। ତ ଏଇଠି ଦେଖିପାରୁଥିବେ, ମୁଁ ଏଠି ଛାତ ଉପରକୁ ଆସିଛି ଗୋଟେ ଗୀତର ସୁଟ୍ କରିବା ପାଇଁ। ପୁରା ମାନେ ମେକଅପ୍ ଫେକଅପ୍ ନେଇକି ସବୁ ଆସିଲି। ବଟ୍ ଏଠି ଆସିକି ଛାତ ଉପରେ ଏତେ ଜୋରସେ ଖରା ହେଉଛି। ଆକ୍ଚୁଆଲି ଖରାରେ ସୁଟ୍ କଲେ ଟିକେ ଲାଇଟ୍ ଭଲ ଆସୁଛି। ସେଇଟା ମାନେ ଆପଣ ଯିଏ ବି ସୁଟ୍ କରୁଥିବେ ସେ ଜାଣିଥିବେ, ହେଲେ ଖରାରେ ଟିକେ ସୁଟ୍ କଲେ ଲାଇଟ୍ଟା ଭଲ ଆସିବ। ବଟ୍ ମୁଁ ଏତେ ଛାତ ଉପରେ ଆସିଛି, ମାନେ ଏବେ ତ ଶୀତ ଦିନ ପଳେଇଲାଣି, ତ ଏତେ ଜୋରସେ ଖରା ହେଉଛି ବାବାରେ, ଆପଣ ଦେଖିପାରୁଥିବେ କେତେ ଜୋରସେ ଖରା। ମାନେ ମୁଁ ସେଥିପାଇଁ ସନଗ୍ଲାସ୍ ବି ପିନ୍ଧିକି ଆସିଛି। କେତେ ଜୋର ସେଠି ଖରା ହେଉଛି। ଏନିୱେ, ଚାଲନ୍ତୁ, କିଏ କେତେ ପ୍ରକାର କଷ୍ଟ କରୁଛନ୍ତି। ତ ମୁଁ ତ ଏବେ ନ୍ୟୁ ନ୍ୟୁ ଷ୍ଟାର୍ଟ କରିଛି, ଏତିକି ତ ଟିକେ କଷ୍ଟ କରିବାକୁ ପଡ଼ିବ ମୋତେ। ତ ଦେଖିବା, ଚାଲନ୍ତୁ ଆଜିର ଗୀତଟି ସୁଟ୍ କରିବା। ଗୋଟେ ଗୀତ, ଜଷ୍ଟ ଗୋଟେ ଗୀତ ମୁଁ ଏମିତି ସୁଟ୍ କରିକି ପଳେଇବି। ଏତେ ଖରାରେ ଥୋଡ଼ି ନା ମୁଁ ନିଜକୁ କଳା ପକେଇବି, କାଳି ହେଇକି ବୁଲିବି ଲାଷ୍ଟକୁ। ତ ଚାଲନ୍ତୁ ଦେଖିବା, ମୁଁ ସୁଟ୍ କରିବା। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମେ ଏଇଠି ଗୁଣ୍ଡୁର ମୋର ମେଡ଼ିକାଲ ଆସିଛୁ। ଟିକେ ଗୁଣ୍ଡୁର ଦେହ ଭଲ ନାହିଁ, ସେଥିପାଇଁ ଡକ୍ଟର ଦେଖିବା ପାଇଁ ଆସିଛୁ। ଗୁଣ୍ଡୁ କେମିତି ସାଇଲେଣ୍ଟ ହେଇକି ବସିଛି ଦେଖନ୍ତୁ। ଦେନ୍ ଆମେ ଘରକୁ ଆସିଲୁ। ଘରକୁ ଆସିଲା ପରେ ଆମ ଲଞ୍ଚରେ ଆଜି କ'ଣ ହେଇଛି ଦେଖନ୍ତୁ। ଭାତ, ଡାଲି, ସଜନା ଛୁଇଁ ଆଳୁ ଭଜା, ପିତା ଶାଗ, କଲରା ଚିପ୍ସ ଆଣ୍ଡ ଦହି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ିତ ରହିଛନ୍ତି ପରିବେଶବିତ୍ ଶ୍ରୀଯୁକ୍ତ ଜୟକୃଷ୍ଣ। ବିଭାଗର ସମସ୍ତ ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଛି ଯେ ସବୁଆଡ଼େ ପାରମ୍ପରିକ ପ୍ରଦୀପ ଉଜ୍ଜ୍ୱଳନ ସହ ବୃକ୍ଷକୁ ଦରକାର କରାଯାଉ, ଯାହାଫଳରେ ଆମେ ଅଧିକରୁ ଅଧିକ ଗଛ ଲଗେଇ ପାରିବା ବା ସବୁଜିମାମୟ କରିପାରିବା ସମାଜକୁ।
ତ ଫ୍ରେଣ୍ଡସ୍, ଲଞ୍ଚ ସରିଲା ପରେ ମୁଁ ଟିକେ ରେଷ୍ଟ ନେଇଗଲି। ତାପରେ ଇଭିନିଂ ଟାଇମ୍ରେ ଆମେ ଆସିଲୁ ଆମର କକେଇ ଖୁଡ଼ିଙ୍କର ଆନିଭର୍ସରୀ ପାର୍ଟିକୁ।
ଗେଲୁ ଗେଲୁ, ଏଇଠି କି ଖୁସି। ଆ ପଳେଆ। ଇଏ ଆମ କକେଇ ଖୁଡ଼ି, ତାଙ୍କର ଆଜି କଣ ତାଙ୍କର ଆଜି ସିଲଭର ଜୁବଲି। ଇଏ ହଉଛନ୍ତି ପିଇସି ନାନୀ, ଇଏ ଆମ ରାଜା ଭାଇନା, ଇଏ ଆଉ ଇଏ ହଉଛି ଆମ ଗୁଣ୍ଡୁରି। ହଁ।
ତ ଫ୍ରେଣ୍ଡସ୍, ଏବେ ମୁଁ ଖାଇବା ପାଇଁ ଆସିଗଲି। ତ ଫାଷ୍ଟ ମୁଁ ଆଣିଛି ପାମ୍ପଡ଼ି ଚାଟ୍, ଟେଷ୍ଟ ଥିଲା କାଫି। ଦେନ୍ ମୁଁ ଆସିଗଲି ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ପାଖରେ କାଫି ଭିଡ଼ ଥିଲା। ଗୁପଚୁପ୍ ବି ବହୁତ ଟେଷ୍ଟି ଥିଲା, ବଟ୍ ଟିକେ ରାଗ ଥିଲା। ଆଣ୍ଡ ମୁଁ ତାପରେ ଆସିଗଲି ଆଇସ୍କ୍ରିମ୍ ଖାଇବା ପାଇଁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୁଣ୍ଡୁ ବି କେମିତି ଆଇସ୍କ୍ରିମ୍ ଖାଉଛି। ସେ ଆଜି ଆଇସ୍କ୍ରିମ୍ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି ଆଉ ଜିଦି କଲା ସେ ନିଜେ ହାତରେ ଖାଇବ ବୋଲି। ଦେନ୍ ଆମେ ଆସିଗଲୁ ମେନ୍ କୋର୍ସକୁ। ଚାଲନ୍ତୁ ଦେଖିବା ମେନ୍ କୋର୍ସରେ ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି। ଏଠି ଫାର୍ଷ୍ଟ ରଖାହେଇଛି ରୋଟି ରାଇସ୍, ତାପରେ ଏଠି ଦହିବରା ରଖାହେଇଛି, ଏଇଟା ଯେଉଁଟା ଆମେ ପାମ୍ପଡ଼ି ଚାଟ୍ ନେଇଥିଲେ। ଦେନ୍ ଏପଟେ ଆସିବା, ଏଠି ଅଛି ଛୋଲେ, ଏଇଟା ଅଛି ପନିର, ତାପରେ ଅଛି ଚିଲି ମସରୁମ୍, ତାପରେ ଏଠି ଅଛି କ୍ଷୀରି। ଆମେ ଚିଲି ମସରୁମ୍ଟା ଟିକେ ନେଲୁ। ତାପରେ ଅଛି କ୍ଷୀରି, କ୍ଷୀରିଟା ଆମେ ପରେ ନେବୁ ବୋଲି ଭାବିଲୁ, ସେଥିପାଇଁ ଏବେ ନେଲୁନି। ସୋ ଦେନ୍ ଆସିଗଲା ଫିସ୍ କରି, ତାପରେ ମଟନ୍ କରି। ଫାର୍ଷ୍ଟ ଟାଇମ୍ ମୁଁ ଏଠି ଦେଖିଲି ମଟନ୍ କରିରେ ଆଳୁ ପଡ଼ିଛି, ତ ଆମେ ମଟନ୍ ହିଁ ନେଇଥିଲୁ, ଯେଉଁଟାକି ଗ୍ରେଭି ବି ବହୁତ ବେଷ୍ଟ ଲାଗୁଥିଲା। ତ ଫ୍ରେଣ୍ଡସ୍, ଏଇଟା ଦେଖିଲେ ଆପଣ ବୋଉଙ୍କର ପ୍ଲେଟ୍। ଦେନ୍ ଆସିଲା ମୋ ପ୍ଲେଟ୍। ମୋ ପ୍ଲେଟ୍ରେ only rice, mutton, chilli mushroom. Then ମୁଁ ଏଠି ଖାଇବା ଷ୍ଟାର୍ଟ କଲି। ମଟନ୍ଟା ବହୁତ ଟେଷ୍ଟି ହେଇଥିଲା। ଫ୍ରେଣ୍ଡସ୍, ଏବେ ଲାଷ୍ଟକୁ ଦେଖିବା ଆସନ୍ତୁ ଗୁଣ୍ଡୁର ଦୁଷ୍ଟାମି। ଗୁଣ୍ଡୁ ଆଜି ପୁରା ଦିନ ବହୁତ ଦୁଷ୍ଟାମି କରିଛି। ତ ଚାଲନ୍ତୁ ଦେଖିବା ଏବେ ଲାଷ୍ଟରେ ତାର ଦୁଷ୍ଟାମି।
ଦେଇଦେ ଦେଇଦେ ତାକୁ, ଏମିତି ଦେଇଦେ, ଏମିତି ଦେଇଦେ। ଦେଲୁ ତାକୁ, ତାକୁ ଦେଲୁ।
ଯିବା।
ମୁଁ ଚମକି ପଇଲି।
ଯିବା ଚାଲ।
ହଁ, ଚାଲ ଚାଲ ଚାଲ।
ଲେଟ୍ ହେଲାଣି, ନବାର ଅଛି।
ହଁ, ଚାଲ।